ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧର୍ମଚକ୍ର ଦିବସ ଅବସରରେ ଦେଶବାସୀଙ୍କୁ ଶୁଭକାମନା ଜଣାଇ କହିଛନ୍ତି, ଏହି ଦିନଟି ଅତି ଖାସ୍, କାରଣ ଭଗବାନ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତ ପରେ ପ୍ରଥମ ଜ୍ଞାନ ସଂସ୍କାରକୁ ଦେଇଥିଲେ। ଏହା ପୂର୍ବରୁ ମୋଦି ଟ୍ୱିଟ୍ କରି କହିଥିଲେ, ଗୁରୁ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଲେଖିଛନ୍ତି, ବ୍ୟକ୍ତି ନିର୍ମାଣ ତଥା ସୁସ୍ଥ ସମାଜ ଗଠନରେ ଗୁରୁଙ୍କ ଭୂମିକା ମହତ୍ତ୍ୱପୂର୍ଣ୍ଣ। ଅଜ୍ଞାନର ଅନ୍ଧକାରରୁ ଆଲୋକର ମାର୍ଗରେ ପରିଚାଳିତ କରିବାରେ ଗୁରୁ ହିଁ ଶ୍ରେଷ୍ଠ ପଥ ପ୍ରଦର୍ଶକ। ଜୀବନର ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ରୂପରେ ଉଚିତ ମାର୍ଗଦର୍ଶନ କରୁଥିବା ଗୁରୁମାନଙ୍କୁ ପବିତ୍ର ଗୁରୁ ପୂର୍ଣ୍ଣିମାରେ ମୋର ପ୍ରଣାମ ଜଣାଉଛି। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ। 49 କେଜି ଭାରୋତ୍ତୋଳକରେ ମୀରାବାଇ ଚାନୁ ହାତେଇଲେ ରୌପ୍ୟ ପଦକ। 21 ବର୍ଷ ପରେ ଭାରତକୁ ମିଳିଲା ଭାରୋତ୍ତୋଳନ ପଦକ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ମୀରାବାଇ ଚାନୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ମହିଳା ବିଭାଗର 10 ମିଟର ଏୟାର ରାଇଫଲ ଚାଳନାରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଲେ ଚୀନର ସୁଟର ୟାଙ୍ଗ କିଆନ୍। ଏହି କ୍ରୀଡ଼ା ପ୍ରତିଯୋଗିତାରେ ରୁଷର ସୁଟର ଆନାସ୍ତାସିଆ ଗାଲାସିନା ରୌପ୍ୟ ଏବଂ ସୁଇଜରଲ୍ୟାଣ୍ଡର ନିନା କ୍ରିଷ୍ଟେନ୍ କାଂସ୍ୟ ପଦକ ହାସଲ କରିଛନ୍ତି। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଲହର ମଧ୍ୟରେ ବାଉଣ୍ଡରୀ ଟାଣିବା ବଡ଼ କଷ୍ଟକର। ଏମିତି ଲହର ଆସେ, ତାକୁ ସମ୍ପୂର୍ଣ୍ଣ ରୋକାଯାଇ ପାରିବନି। ଏହାର ପ୍ରଭାବ ସମାଜରେ କିଛି ପରିମାଣରେ ରହିବ। ଆମର ସଂକ୍ରମଣ ହାର 2.4ରେ ରହୁଛି, କିନ୍ତୁ ଏଥିପାଇଁ ଆମେ ଖୁସି ହେବା କଥା ନୁହେଁ। ରାଜ୍ୟର ଦୁଇ ତିନୋଟି ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଅଧିକ ରହୁଛି, ତେଣୁ ଆମକୁ ସଜାଗ ରହିବାକୁ ପଡ଼ିବ। କଟକ ଓ ଭୁବନେଶ୍ୱରରେ କେମିତି ସଂକ୍ରମଣ କମିବ, ସେ ଦିଗରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟ କରୁଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଓଡ଼ିଶାରେ ସ୍ୱାସ୍ଥ୍ୟକର୍ମୀଙ୍କଠାରେ 85% ଆଣ୍ଟିବଡି ସୃଷ୍ଟି ହୋଇଛି। ତିନି ଜିଲ୍ଲା ଗଞ୍ଜାମ, ରାୟଗଡ଼ା ଓ କୋରାପୁଟରେ 70% ଆଣ୍ଟିବଡି ସୃଷ୍ଟି ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। ଗଞ୍ଜାମରେ 70.9%, ରାୟଗଡ଼ାରେ 63% ଓ କୋରାପୁଟରେ 61.3% ଆଣ୍ଟିବଡି ସୃଷ୍ଟି ହୋଇଛି। 1230ଟି ନମୁନାରେ 311 ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ ଏହି ରିପୋର୍ଟ ଆସିଛି। ଶିଶୁମାନଙ୍କ ଶରୀରରେ ସର୍ଭିଲାନ୍ସ ସର୍ଭେରେ 65.12% ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି। ଶିଶୁମାନଙ୍କ ଆଣ୍ଟିବଡି ଅଧିକ ସୃଷ୍ଟି ହେବା ତୃତୀୟ ଲହର ପୂର୍ବରୁ ଆଶ୍ୱସ୍ତିକର ଖବର ଦେଇଛି। ଆଇସିଏମ୍ଆରସି ପକ୍ଷରୁ କରାଯାଇଥିବା ସେରୋ ସର୍ଭେରୁ ଏହା ସ୍ପଷ୍ଟ ହୋଇଛି। ଉଇଘର ମୁସଲମାନମାନଙ୍କ ପ୍ରତି ଚୀନର ଅତ୍ୟାଚାର ଚରମ ସୀମାରେ ପହଞ୍ଚିବାରେ ଲାଗିଛି। ଅଧିକ ସଂଖ୍ୟକ ଉଇଘର ମୁସଲମାନମାନଙ୍କୁ ଅଟକ ରଖିବା ପାଇଁ ସିନଜିଆଙ୍ଗର ପାର୍ବତ୍ୟ ଅଞ୍ଚଳରେ ଏକାବେଳେ 10 ଲକ୍ଷରୁ ଅଧିକ ଲୋକଙ୍କୁ ରଖାଯାଇପାରିବା ଭଳି 200 ଗୁପ୍ତବନ୍ଦୀ ଗୃହ ଏବଂ ଶିବିର ନିର୍ମାଣ କରିଛି ଚୀନ। ଜିନଜିଆଙ୍ଗରେ ଏବେ 10,14,000 କଏଦୀଙ୍କୁ ରଖିବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ସେନାଙ୍କୁ ଦିଆଯାଇଛି। ଉଇଘର ମୁସଲମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଏବଂ ସେମାନଙ୍କର କଠୋର ଆଭିମୁଖ୍ୟକୁ ବଦଳାଇବା ପାଇଁ ଏଭଳି କରାଯାଉଛି ବୋଲି ଚୀନ କହୁଛି। କିନ୍ତୁ ଏହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ବଡ଼ ବିବାଦ ଲାଗି ରହିଛି। ଉଇଘର ମୁସଲିମଙ୍କ ମାନବାଧିକାର ଉଲ୍ଲଂଘନ ନେଇ ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରଗୁଡ଼ିକର ଉଦ୍ବେଗକୁ ଚୀନ ଆଦୌ ଗୁରୁତ୍ୱ ଦେଉନାହିଁ। ଜାମ୍ମୁ କାଶ୍ମୀରର ବାନ୍ଦିପୋରାରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଦୁଇ ଆତଙ୍କବାଦୀଙ୍କ ପରିଚୟ ମିଳିନାହିଁ। ବର୍ତ୍ତମାନ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ସେପ୍ଟେମ୍ବର ସୁଦ୍ଧା ଦେଶରେ ଶିଶୁଙ୍କ ପାଇଁ ଟିକାକରଣ ଆରମ୍ଭ ହେବ ବୋଲି ଦିଲ୍ଲୀ ଏମ୍ସ ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି। ଟିକାକରଣ ନେଇ ଜାଇଡସ୍ ସମସ୍ତ ପରୀକ୍ଷା ଶେଷ କରିଛି। ପ୍ରତ୍ୟେକ ଶନିବାର ଭୁବନେଶ୍ୱରରେ ବୁଲିବ ଇ ୱେଷ୍ଟ ଗାଡ଼ି। ନଷ୍ଟ ହୋଇ ପଡ଼ିଥିବା ଇଲେକ୍ଟ୍ରୋନିକ୍ସ ଜିନିଷକୁ ଘରକୁ ଘର ବୁଲି ଲୋକମାନଙ୍କଠାରୁ ସଂଗ୍ରହ କରାଯିବ। ଖରାପ ହୋଇଯାଇଥିବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀକୁ ନ ଫୋପାଡ଼ି ସଫେଇବାଲାଙ୍କୁ ଦେବା ପାଇଁ ବିଏମ୍ସି ଅନୁରୋଧ କରିଛି। ଆଜି ଏହାର ଶୁଭାରମ୍ଭ ହୋଇଛି। ତିନୋଟି ଜୋନ୍ରେ ଇଲେକ୍ଟ୍ରୋନିକ୍ସ ୱେଷ୍ଟ ସଂଗ୍ରହ କରିବ ବିଏମ୍ସି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।